ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବଡ଼ ଖଣ୍ଡାୟତ ପଞ୍ଚାୟତର ସିଦ୍ଧବଟ ପୀଠରେ ଭାରତୀୟ ଜନତା ପାର୍ଟି ହାଜିପୁର ମଣ୍ଡଳ ପକ୍ଷରୁ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଦୀପ୍ତି ପ୍ରସାଦ ପରିଜା, ସମିତି ସଭ୍ୟ ରଞ୍ଜନ ବେହେରା, ଜିଲ୍ଲା ବିଜେପି ସଂଖ୍ୟାଲଘୁ ସେଲ୍ ଜିଲ୍ଲା ଯୁବ ସଭାପତି ସୟଦ ମୁକ୍ତାର ଅଲି, ବରିଷ୍ଠ ବିଜେପି ନେତା ରାଜକିଶୋର ବେହେରା, ସଞ୍ଜୟ ମହାନ୍ତି ପ୍ରମୁଖ ଯୋଗଦେଇ ନୂତନ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର ଓ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ସମ୍ବୋଧିତ କରିଥିଲେ। ପରେ ହାଜିପୁର ମଣ୍ଡଳର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହିତ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏକତ୍ରିତ ହୋଇ କାମ କରିବାକୁ ସଭାପତି ଓ ସାଂସଦ ଆହ୍ୱାନ ଦେଇଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ବିଶେଷ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଜନମଙ୍ଗଳକାରୀ ଯୋଜନାରେ ଲୋକମାନେ ଲାଭାର୍ଥୀ ହେଉଥିବା କାରଣରୁ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଛାଡ଼ି, କଂଗ୍ରେସ ବିଜେଡି ଛାଡ଼ି ବିଜେପିରେ ବହୁ ଲୋକ ବର୍ତ୍ତମାନ ସାମିଲ ହେଉଛନ୍ତି। ଆମର ସାଂଗଠନିକ ପ୍ରକ୍ରିୟା ଚାଲିଛି। ଜିଲ୍ଲା ସଭାପତି ଚୟନ ହେଇସାରିଛି, ମଣ୍ଡଳ ସଭାପତି ଚୟନ ହେଇସାରିଛି। ଅପରପକ୍ଷରେ ମଣ୍ଡଳ କମିଟି, ଜିଲ୍ଲା କମିଟି ମଧ୍ୟ ଗଢ଼ା ହେଉଛି। ଏହାରି ଭିତରେ ଅନ୍ୟ ଦଳରୁ ଆସିକି ଆମ ଦଳରେ ଯେଉଁ ରାଜନୈତିକ କର୍ମୀମାନେ ସାମିଲ ହେଉଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧିତ କରୁଛୁ। ସମସ୍ତଙ୍କ ଭିତରେ ସମନ୍ୱୟ ରଖି, ବୁଝାମଣା ରଖି, ଶୃଙ୍ଖଳା ରକ୍ଷା କରିକି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଶକ୍ତିଶାଳୀ କରାଇବାର ଅଛି।
ନୂଆ ଭାବରେ ସଭାପତି ଦାୟିତ୍ୱ ନେବା ପରେ ଜଗତସିଂହପୁର ଜିଲ୍ଲାରେ ଏ ହାଜିପୁର ମଣ୍ଡଳରେ ଆଜି ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଥିଲା। ତା ସହିତ ମିଶ୍ରଣ ପର୍ବ ଏବଂ ପୁରାତନ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାହେଇଛି। ସମସ୍ତ ମଣ୍ଡଳ ସଭାପତି ଏବଂ ବୁଥ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଆଜି ପ୍ରତିଜ୍ଞା ନେଇକରି ଫେରିଛନ୍ତି। ଲକ୍ଷ୍ୟ ଯେମିତି ଅର୍ଜୁନଙ୍କର ଥିଲା ମାଛର ଆଖି, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଚରୈବତୀ ଚରୈବତୀ ନ୍ୟାୟରେ ସଂଗଠନର କ୍ରମବର୍ଦ୍ଧିଷ୍ଣୁ ରୂପ ଭାରତୀୟ ଜନତା ପାର୍ଟିକୁ ଅବିକଳ୍ପ କରିକିରି ଜଗତସିଂହପୁର ଜିଲ୍ଲାରେ ଠିଆ କରିବା, ଯାହାର ପ୍ରକ୍ରିୟା ଚାଲୁ ରହିଛି। ସେହି କ୍ରମରେ ଆଜି ଏଠି ହାଜିପୁର ମଣ୍ଡଳରେ ଇଏ ସଭା, ସମାବେଶ, ସମ୍ବର୍ଦ୍ଧନା ସଭା ସବୁ ଭିତରେ ଗୋଟିଏ ମାତ୍ର ସୂତ୍ର, ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ପଦ୍ମଫୁଲ ଚିହ୍ନ ଯଶସ୍ୱୀ ହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।